ଆସନ୍ତାକାଲି ରକ୍ଷାବନ୍ଧନର ପବିତ୍ର ପର୍ବ। ଏହି ପବିତ୍ର ଦିନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇ ଭଉଣୀଙ୍କୁ ଉପହାର ଦେଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଶୁଭ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିବାର ଉଚିତ, ନଚେତ୍ ଭାଇର ଅମଙ୍ଗଳ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏ ବର୍ଷ ରାକ୍ଷୀ ବାନ୍ଧିବା ପାଇଁ କ'ଣ ରହିଛି ଶୁଭ ମୁହୂର୍ତ୍ତ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ନୂଆ ଭିଡ଼ିଓ ଦେଖିବା ପାଇଁ। ଚଳିତ ବର୍ଷ ରକ୍ଷାବନ୍ଧନରେ ଘନିଷ୍ଠା ନକ୍ଷତ୍ର ସହ ଶୋଭନ ଯୋଗର ଶୁଭ ସଂଯୋଗ ହେଉଛି। ଶୋଭନ ଯୋଗରେ ଶୁଭ ବୃଦ୍ଧି ହୋଇଥାଏ। ଏହି ଦିନ ପୂର୍ଣ୍ଣିମା ତିଥି ସନ୍ଧ୍ୟା 5:31 ପର୍ଯ୍ୟନ୍ତ ଏବଂ ଏହାପରେ ଘନିଷ୍ଠା ନକ୍ଷତ୍ରରେ ରାତ୍ରି 7:38 ପର୍ଯ୍ୟନ୍ତ ରହିଛି। ଚନ୍ଦ୍ରମା କୁମ୍ଭ ରାଶିରେ ଅବସ୍ଥାନ କରିବେ। ରାକ୍ଷୀ ବାନ୍ଧିବା ସମୟରେ ଏହି ମନ୍ତ୍ର ନିଶ୍ଚୟ ପଢ଼ନ୍ତୁ। ଓମ୍ ୟେନ୍ ବଦ୍ଧିଧା ବଲି ରାଜା ଦାନବେନ୍ଦ୍ରୋ ମହାବଲଃ ତେନ ତ୍ୱାମ୍ଭି ବନ୍ଧାମି ରକ୍ଷେ ମାଚଲ ମାଚଲ। ଧାର୍ମିକ ବିଶ୍ୱାସ ଅନୁଯାୟୀ ରାକ୍ଷୀ ବାନ୍ଧିବା ବେଳେ ଭାଇର ମୁହଁ ପୂର୍ବ ଦିଗ ଏବଂ ଭଉଣୀର ପଶ୍ଚିମ ଦିଗକୁ ରହିବା ଉଚିତ। ସର୍ବପ୍ରଥମେ ଭଉଣୀମାନେ ଅକ୍ଷତ ଟୀକାକୁ ଭାଇକୁ ଲଗାନ୍ତୁ, ଘିଅ ଦୀପରେ ଆଳତି କରନ୍ତୁ। ଏହାପରେ ମିଠା ଖାଇବା ପରେ ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତୁ। ରାକ୍ଷୀ ବାନ୍ଧିବାର ଶୁଭ ସମୟ 22 ଅଗଷ୍ଟ ସକାଳ 6:15ରୁ 5:31 ମଧ୍ୟରେ ଯେକୌଣସି ସମୟରେ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ ରହିଛି।